ତମେ ଏ କଣ କରୁଛ ବୋହୂମା? ସେ କିଏ? କାହିଁକି ତମେ ତାକୁ ଏତେ ଗୁଡେ ଟଙ୍କା ଦଉଛ?
Bad! Very bad! ସିଏ ମୋ ଭାଇ, ମୁଁ କାହିଁକି ତାକୁ ଟଙ୍କା ଦେବି? ଓଲଟି ସିଏ ମତେ ଟଙ୍କା ଦଉଥିଲା। ତମେ ଯାହା ଦେଖିଛ ଭୁଲ ଦେଖିଛ।
ମୁଁ କିନ୍ତୁ ଠିକ ଦେଖିଛେ, ତମେ ଘର ଭିତରୁ ଟଙ୍କା ଆଣି ତାଙ୍କୁ ଦଉଥିଲ। ହେଲେ ବୋହୂମା, କହିପାରିବ ବୋହୂମା, ଗୋଟେ ଝିଅ ବୋହୂ ହେଇଗଲା ପରେ କାହିଁକି ତାକୁ କୁଳବଧୂ କୁହାଯାଏ? ଏ ସମାଜର ହିତ ଉଦ୍ଦେଶ୍ୟରେ, ଦୁଇ କୂଳର ହିତ ଉଦ୍ଦେଶ୍ୟରେ, ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ସମସ୍ତଙ୍କୁ ସେ ବାନ୍ଧି ରଖିଥାଏ। ହେଲେ ଆଜି ତମେ କଣ କଲ? ଶେଷରେ ତମେ କୂଳରେ କଳଙ୍କ ଲଗାଇଦେଲ।
ଅପାଲୋ, ଏ ଅପା, ଆଲୋ ଆଣ୍ଟା କରି କଣ ଅନେଇଛୁ ବା? ଏଇନା ଆମ ଅବସ୍ଥା କଣ ଯେ ହବ?
ଶୁଣ, ସେଥିପାଇଁ ତୁ ଜମା ଚିନ୍ତା କର, କାହିଁକି ନା ତୋର କିଛି ଦୋଷ ନାହିଁ ଏଥିରେ।
ଆଉ କାହାର?
ଓଲଟି ଏ ଟଙ୍କା ଏ ମିଷ୍ଟର ସଂକଳ୍ପ ଚୋରି କରୁଛି। ନା ନୁହଁ, ହଁ, ତମକୁ କହିବାକୁ ପଡିବ ଏ ଟଙ୍କା ତମେ ଚୋରି କରିଛ।
ନାଇଁ, ମୁଁ ଏ ବିଷୟ କଥା କହିପାରିବିନି, କେବେ କହିପାରିବିନି ମୁଁ।
କହିପାରିବନି? ତାହେଲେ ଠିକ ଅଛି, ତମେ ଯଦି ଏ କଥା ନ କହିବ ତାହେଲେ ତମ ବାପାକୁ ମୁଁ ସବୁଦିନ ପାଇଁ ମାରିଦେବି।
ନାଇଁ ବୋହୂମା, ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି।
ତାହେଲେ ତମେ ମୋ କଥାରେ ରାଜି ହେଇଯାଅ।
ନାଇଁ, ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ମୁଁ ଏତେ ବଡ ମିଛ କଥା କେବେ କହିପାରିବିନି।
ଠିକ ଅଛି, ତାହେଲେ କାମଟା କେମିତି ଆଦାୟ କରିବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ବୋହୂମା, ମୁଁ ତ ପଡ଼ୋଶୀ ହେବି, ତାମାନେ ତମେ ମତେ
କେମିତି ଆଦାୟ କରାଯାଏ ସେଇଟା ମତେ ଭଲ। ମୋ କଥାରେ ରାଜି ନ ହବା ଏମିତି ମାଡ଼ ଖାଇ ଚାଲିଯିବୁ। ଯେତେ ପର୍ଯ୍ୟନ୍ତ ରାଜି ନ ହେଇଛୁ ଏମିତି।
ତମେ ତାକୁ ମାରୁଛ, କିଏ ତୁମ?
ଜାଣିଛି, ସିଏ ମୋ ଦେଢ଼ଶୁର। ଆଉ ପଚାରିଲନି ତ କାହିଁକି ତାକୁ ମୁଁ ପିଟୁଥିଲି?
ନା, ସୁନା ଚିହ୍ନିବାରେ ମୋର ଟିକିଏ ହେଲେ ବି ନାହିଁ। ମୁଁ ଠିକ ଜାଣିଛି, ମୋର ସଂକଳ୍ପ କେବେ ଏମିତି ଭୁଲ କରିନଥିବ।
ଆରେ ବା ବା ବା, ତେଲ ତେଲି ଏକାଠି। ଏଟା ପଞ୍ଚାୟତ ଲୋକ ମାନେ ଭୁଲଟା କଣ ଅଣ୍ଟିଲା ଘୋଡ଼ାଉଛନ୍ତି?
ଆରେ ତୁ ଚୁପ୍ କର।
କାହିଁକି ସେ ଚୁପ୍ ରହିବ? ଯାହା ଆଖିରେ ଦେଖିଛି ସେ କହୁଛି, କାହିଁକି ଚୁପ୍ ରହିବ?
କଣ ସେ ଦେଖିଛି?
ଏଇ ଦେଖୁନ, ଏଇ ଦେଖ, ଦୁଇ ବିଡ଼ା ନୋଟ ଘରୁ ଲୁଚେଇ ଲୁଚି ଲୁଚି ଯାଉଥିଲେ ହାରି। ହଁ।
ନା, ଏସବୁ ମିଛ କଥା। ଖାଣ୍ଟି ସୁନା କେବେ ବେଙ୍ଗି ପିତ୍ତଳ ହେଇପାରେ ନା। ଆଉ ଯଦି ଏ କଥା ସତ ହେଇଯିବ, ତାହେଲେ ସୂର୍ଯ୍ୟ ଚନ୍ଦ୍ର ଏକ କାଠ ଭୁଲ ହେଇଯିବ, ଆଉ ଏ ପୃଥିବୀଟା ଦୁଇ ଫାଳ ହେଇଯିବ।
Bad! Very bad! ଆମକୁ ଲୁଚି ଲୁଚି ବଡ ପୁଅକୁ ଟଙ୍କା ଦଉଛ ବ୍ୟାଙ୍କରେ ରଖିବା ପାଇଁ, ଆଉ ଆମ ଆଗରେ ସଫେଇ ଦଉଛ, ସଫେଇ।
ଏ ନାଇଁ ବୋହୂମା, ଏତେ ବଡ ଦୋଷ ମୋ ବାପାଙ୍କ ମୁଣ୍ଡରେ ଲଦି ଦିଅନି। ହେ ଭଗବାନ!
ହେ ଭଗବାନ, ଏମିତିକା ଚୋର ପରିବାରରେ ମୋ ଭଉଣୀଟା କେମିତି ଚଳିବ ମୁଁ ଭାବୁଛି। ଏ ଅପା, ମୁଁ ଆଉ ଏହା ଦେଖିପାରିବିନି।
କଣ?
ଏଇ ଧରେ, ଏଇ ଧର ଟଙ୍କା, ମୁଁ ଆସୁଛି ତ। ତୋର ତ ଡବଲ ଲାଭ।
ଆରେ ସୁଜାତା, କଣ ହେଇଛି? ସୁମନ୍ତ ଏମିତି ରାଗି ଚାଲିଗଲା ଯେ?
ଏଇ ଟଙ୍କା ତମ ଭାଇ ଚୋରି କରି ନେଇ ଯାଉଥିଲେ।
ଭାଇ, ଏ କଥା କଣ ସତ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ସଂକଳ୍ପ, ଏ କଥା କଣ ସତ? ହେ ଭଗବାନ, ମୁଁ କିଛି କହିପାରିବିନି ବାବା।
ଆରେ କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି?
ଆରେ ବାহ, ମାଡ଼ଟା ଦେଖାଗଲା, ଆଉ ଚୋରି?
ଚୋରି?
ହଁ, ଚୋରି। ପଚାର ପଚାର ତମ ସ୍ୱାମୀକୁ, ଏ ଟଙ୍କା ଚୋରି କରି କୁଆଡେ ନେଇକି ଯାଉଛି।
ନା, ଚନ୍ଦ୍ର ସୂର୍ଯ୍ୟଙ୍କ ଦେହରେ କଳଙ୍କ ଥାଇପାରେ, କିନ୍ତୁ ତାଙ୍କ ଭଳି ଜଣେ ନିର୍ଦ୍ଦୋଷ ମଣିଷ ଏମିତି ଭାବରେ ଚୋରି କରିଥିବେ, ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି।
Bad, very bad. ତୋ ସ୍ୱାମୀ ଉପରେ ଏମିତି ତୋର ଅଗାଧ ବିଶ୍ୱାସ ଅଛି, ତାହେଲେ ଟଙ୍କା ଆସିଲା କୋଉଠୁ? ଉଡ଼ି ଉଡ଼ି ଆସି ଏଠି ପଡ଼ିଲା।
ହେଇ, ଯଦି ଆମ ପାଇଁ ଏଇଭଳି ଅନର୍ଥ ସୃଷ୍ଟି ହଉଛି, ତାହେଲେ ଆମେ ଏଇ ଘର ଛାଡି ଚାଲି ଯାଉଛୁ। ଆମ ପାଇଁ ଏ ଘରେ ଆଉ ଚୋରି ହବନି କି ଅନର୍ଥ ସୃଷ୍ଟି ହବନି। ହେଇ, ଆଉ ଠିଆ ହେଇ ରହିଲ କାହିଁକି? ଚାଲ, ଆମେ ଘର ଛାଡି ଚାଲିଯିବା। ଗୋଟିଏ ମୁହୂର୍ତ୍ତ ବି ଏଠି ରହିବାନି। କିଛି ଦରକାର ନାହିଁ ଆମର ଏ ଘର, କିଛି ଦରକାର ନାହିଁ। ଆମେ ଏ ଘର ଛାଡି ଚାଲିଗଲା ପରେ ଆମେ ଗଛ ମୂଳେ ରହିବା। ଚାଲ, ଆମେ ଏଠାରୁ ଚାଲିଯିବା।
ମୋ ବାପାକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଏ ବାପା, ଚାଲିଯିବି ବାପା, ସବୁଦିନ ପାଇଁ ଘର ଛାଡ଼ି ମୁଁ ଚାଲିଯିବି। ଆଉ କେବେ ବି ଏ ଘରକୁ ଫେରିବିନି। ଏ ଯୋଉଠି ସନ୍ଦେହର ବୁଢ଼ିଆଣୀ ଜନକ ଆମ ଚାରିପାଖରେ ଗୁଡ଼େଇ ହେଇଗଲାଣି, ସେଠି ଆମେ ରହିବୁ କାହିଁକି? ସୁନା, ଠିକ ଅଛି ସୁନା, ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ଘର ଭିତରୁ ଆସୁଛି, ଘର ଭିତରୁ ଆସୁଛି। ଆମେ ପଳେଇଯିବା, ଚାଲ।
ଆରେ ବାহ, ମାନିବାକୁ ପଡିବ ତମ ବୁଦ୍ଧି। ଅବଶିଷ୍ଟ ଟଙ୍କା ଆକାଶରେ ନେଇ ଚମ୍ପଟ, କହିଲ ଅନାଥ ଛମୂଳ ଆଶ୍ରୟ।
ଆରେ ସାଇଡ କଣ ଅଛି ଦେଖ।
ଏଇଟା ନା, ମୁଁ ଆକାଶ ଦେଖିପାରିବିନି।
ଦେଖ ପରା କହିଲି। ଯା ଦେଖ।
ଏ ଦେଖା, ଏ ଆକାଶ ଦେଖା।
ଦେଖା, ଦେଖା, ଦେଖା କହୁଛି, ଆରେ ଦେଖା। ବାପା, ଆପଣ ବି ଶେଷରେ ବୋଧେ ବିଶ୍ୱାସ କଲେ ବାପା। କେମିତି ଭାବି ପାରିଲେ ବାପା? ଆପଣ ପରା ଗାନ୍ଧୀ ବୁଢ଼ାର ସେଇ ନୀତିବାଣୀ ପଦକ କହୁଥିଲେ, ସତ କହିବାକୁ କିଆ ଡରିବି, ସତ କହି ପଛେ ବୋଲେ ମରିବି। କେମିତି ଭାବିପାରିଲେ ବାପା? ଆପଣଙ୍କର ହାତ ଗୋଡ଼ କୁଣ୍ଡେଇଟା ଏତେ ବଡ଼ ଭୁଲ କରିବ ବୋଲି କେମିତି ଭାବିପାରିଲେ? ସବୁଦିନ ପାଇଁ ଏଇ ଏଥରକ ପାଇଁ ତମେ ତାକୁ କ୍ଷମା କରିଦିଅ ବୋଉମା। ମୁଁ ତମକୁ ହାତ କରି ନେଉଳାଉଛି, କ୍ଷମା କରିଦିଅ।
Bad, very bad. ଠିକ ଅଛି, ମୁଁ ଏଇଥର ପାଇଁ ସେମାନଙ୍କୁ କ୍ଷମା କରିଦେବି। ହେଲେ ମୋର ଶେଷ କଥା ଶୁଣି ରଖ, ମୋର ଦୁଇଟି କଣ୍ଡିସନ ଅଛି।
କଣ୍ଡିସନ?
ହଁ, କଣ୍ଡିସନ। ପ୍ରଥମ କଣ୍ଡିସନ ହେଲା, ସେମାନେ ଏ ଘରେ ଚାକର ଚାକରାଣୀ ହେଇ ରହିବେ, କେବେ ମୁରବୀ ହବାକୁ ଚେଷ୍ଟା କରିବେନି। ଆଉ ଦ୍ୱିତୀୟ କଣ୍ଡିସନ ହେଲା, ଏ ସୌମ୍ୟା କେବେ ବି ମା ହେଇପାରିବନି। ନୁହେଁ, ନୁହେଁ, ହଁ, କାହିଁକି ନା ତୋ ପିଲା ଏ ସମ୍ପତ୍ତିର ଉତ୍ତରାଧିକାରୀ ଅବସ୍ଥାରେ ଜାହିର କରିବ।
ପାରିବିନି, ପାରିବିନି ମା, ମୁଁ ପାରିବିନି।
କାହିଁକି ପାରିବୁନି? ତୁ ନିଶ୍ଚୟ ପାରିବୁ, ନିଶ୍ଚୟ ପାରିବୁ ତୁ।
କଣ୍ଡିସନଟା ଯେମିତି ମନେ ରହେ। ଭେରି ସାଙ୍ଗ, ଚାଲ।
ଏଇ, ତମେ ଏ କଣ କଲ? ଏ କଣ କଲ ତମେ?
ଶଙ୍କର, ବାପା, କାହିଁକି ଏଠି ସମସ୍ତେ ବଡ଼, ଏଠି କେହି କାହାର ନୁହନ୍ତି।
ନାଇଁ ବାପା, ବାପା, କେବଳ ତମରି ପାଇଁ ବାପା,
ଏଠି କେବଳ ତମରି ପାଇଁ।
ତମକୁ ଛାଡ଼ି ମୁଁ କେମିତି ଯାଇଥାନ୍ତି କହିଲେ ବାପା? ତମେ ପରା ମୋର କଳା ଠାକୁର। ବାପା, ତମେ କେମିତି ଭାବିପାରିବ ଏ ନିଜ ସ୍ତ୍ରୀକୁ ନେଇ ଏ ସୁଖର ଦିନ ଗୁଡ଼ା ବିତାଇଥାନ୍ତି? ପାରିବିନି ବାପା, ପାରିବିନି। ଏ ଘରର ବଡ଼ ପୁଅ ନହେଲେ ନାହିଁ, ଏ ଚାକର ଚାକରାଣୀ ପାଇଁ ସବୁ କାମ କରିବ, ଆଉ ତମ ମାନଙ୍କର ବଳି ପଡ଼ିଥିବା ଅଇଁଠା କରଣି ଏ ଯିବାକୁ ଆମକୁ କେବେ ବି କୁହନି ବାପା। ଏ ତମେ ତମ କଳା ଠାକୁର, ଏ ତମକୁ ଛାଡ଼ି ମୁଁ କେମିତି ଯାଇଥାନ୍ତି ବାପା, କେମିତି ଯାଇଥାନ୍ତି? ଏ ଶଙ୍କର, ତୁ କାନ୍ଦୁଛୁ କାହିଁକି? ଏଠି ଭାଇ ଭାଇର ସମ୍ପର୍କ ସବୁ ମିଛ। ଏଠି ଭାଇ ଭାଇରେ ଶତ୍ରୁ, ବାପ ପୁଅରେ ଶତ୍ରୁ। ଏଠି ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଛୁରୀ ଲଗେଇ ଦେବା ପାଇଁ ପଚାରନ୍ତି ବାପା। ଆରେ, ଏଠି କେହି କାହାର ନୁହନ୍ତି, ଏଠି ସମସ୍ତେ ପର। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
କିଏ ଭାଇ କିଏ କୁଟୁମ୍ବ। ସରିଗଲା ସକାଳ ତାରା, ସରିଗଲା ଖୁସି, ସପନରେ ଲାଗିଗଲା ସବୁ ସୁଖ ଶାନ୍ତି। ସରିଗଲା ତାରା ସବୁ ସୁଖ ଶାନ୍ତି, ଜୀବନରେ ଲାଗିଗଲା କିଛି କଥା ବାକି। କିଏ ଭାଇ କିଏ କୁଟୁମ୍ବ, କିଏ ଭାଇ